ଆନ୍ଦୋଳନରେ ପରିଣତ କରିବ, କେମିତି ଦେଖୁଛନ୍ତି?
ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ କହିଥିଲେ ଗାଁକୁ କାମ ଏବଂ ମାଆକୁ ସମ୍ମାନର କଥା, ଏବଂ କେବଳ କହିନଥିଲେ, 33% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କରିଥିଲେ, ଯେଉଁଥିରେ ଗ୍ରାମ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ। ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ସେ କହିଲେ ଗୋଟେ ଗାଁ ଘରେ ଗୋଟେ ମାଆର ଯେତିକି ଅଧିକାର ଅଛି, ଗୋଟେ ପୁରୁଷର ମଧ୍ୟ ସେତିକି ଅଧିକାର ଅଛି। ଯେଉଁଥିପାଇଁ ସେ 50% ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣ କଲେ ଏବଂ ଗ୍ରାମ୍ୟ ଭିତ୍ତିଭୂମିକି ସୁଦୃଢ଼ କରିବା ସହିତ ତ୍ରିସ୍ତରୀୟ ପଞ୍ଚାୟତର ବ୍ୟବସ୍ଥାରେ ମହିଳାମାନଙ୍କୁ ସାମିଲ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବିଧାନସଭାରେ 33% ମହିଳା ରିଜର୍ଭେସନ୍ କରିବା ପାଇଁ ପ୍ରସ୍ତାବ ଆଗତ କରିଥିଲେ ଏବଂ ଯେଉଁ ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଭାରତବର୍ଷର ସମସ୍ତ ରାଜନୈତିକ ଦଳକୁ ନିବେଦନ କରିଥିଲେ ପାର୍ଲାମେଣ୍ଟରେ ଏବଂ ପ୍ରାନ୍ତୀୟ ସ୍ତରରେ ମଧ୍ୟ ମହିଳାମାନଙ୍କ ପାଇଁ ଅନୁରୂପ ରିଜର୍ଭେସନ୍ କରାଯାଉ। ଏବଂ ବିଶେଷ କରି ଆଜି ମହିଳା ସଶକ୍ତିକରଣ ଓଡ଼ିଶାରେ ଏକ ବିରାଟ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁ ଆନ୍ଦୋଳନରେ 80 ଲକ୍ଷ ମହିଳା ଆଜି ନିଜକୁ ସମର୍ପିତ କରିଛନ୍ତି ଓଡ଼ିଶାର ବିକାଶ ପ୍ରକ୍ରିୟାରେ, ଏବଂ ଯାହାଫଳରେ ଆଜି ଓଡ଼ିଶା ସଶକ୍ତ ହେଇଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଆଦର୍ଶ ଏବଂ ସେଇ ଅଭିବ୍ୟକ୍ତିକି ପୁଣି ଥରେ ପ୍ରତିପାଦିତ କରିଛନ୍ତି ଯେ ମହିଳାମାନେ ସମାଜର ନେତୃତ୍ୱ ନେବେ, ମହିଳାମାନେ ସମାଜର ବିକାଶକୁ ଆଗକୁ ନେବେ ଏବଂ ମହିଳାମାନେ ରାଜନୈତିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ନେତୃତ୍ୱ ନେବେ।
24 ବର୍ଷ ପରେ ଦଳ ପାଇଁ ଚ୍ୟାଲେଞ୍ଜ କ'ଣ ଓଡ଼ିଶାରେ?
ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ସରକାରକୁ ଆସିଲା ପରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ବହୁତ ବଢ଼ିଛି। ସେ ଆଶା ଆକାଂକ୍ଷାକୁ ପରିପୂର୍ଣ୍ଣ କରିବା ପାଇଁ ଆମକୁ ଆହୁରି ସମର୍ପିତ ଭାବରେ ପରିଶ୍ରମ କରିବାକୁ ପଡ଼ିବ।
ବିରୋଧୀଙ୍କୁ ପ୍ରତିରୋଧ କେମିତି କରିବେ, ସାମ୍ନା କେମିତି କରିବେ?
ବିରୋଧୀ ଗଣତନ୍ତ୍ରର ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିରୋଧୀଙ୍କର ସମସ୍ତ ପ୍ରକାର ପରାମର୍ଶ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦକୁ ନେଇ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ଜାରି ରଖିବ।
ଦିନକୁ ଦିନ ବିଜେଡିର ରାସ୍ତା କଠିନ ହେଉଛି ନା ସହଜ ହେଉଛି ଓଡ଼ିଶାରେ?
ପଞ୍ଚମ ଥର ପାଇଁ ସରକାର, 20 ବର୍ଷରେ ନିରନ୍ତର ଶାସନ, 23 ବର୍ଷରେ ଦଳ ପୂରଣ ହୋଇ ଆଜି 24 ବର୍ଷରେ ପହଞ୍ଚିଲା। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ପ୍ରିୟ ଦଳ ହିସାବରେ ଆମର ଦାୟିତ୍ୱ ମଧ୍ୟ ଯଥେଷ୍ଟ ବଢ଼ିଛି। ଆମକୁ ଆହୁରି ସମର୍ପିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ନବୀନ ସରକାରଙ୍କର ଯାହା ଲୋକାଭିମୁଖୀ ଯୋଜନା ଏବଂ ଯାହା ଦାରିଦ୍ର୍ୟ ଦୂରୀକରଣ ଯୋଜନା, ତାର ସଫଳ ରୂପାୟନ କିଭଳି ହୋଇପାରିବ, ତାର ଉତ୍ତରଦାୟିତ୍ୱ ବିଜୁ ଜନତା ଦଳର।
ଆପଣ ପାଇଁ ରାସ୍ତା ସହଜ ହେଉଛି ଦିନକୁ ଦିନ ନା କଷ୍ଟସାଧ୍ୟ ହେଉଛି?
ଏକ ଆଗାମୀ ରାସ୍ତା ଆହ୍ୱାନପୂର୍ଣ୍ଣ, ସେ ଆହ୍ୱାନକୁ ଆମେ ଅତିକ୍ରମ କରିବା।
Thank you sir.